ଯେତେବେଳେ ଭଗବାନଙ୍କୁ ବସୁଦେବ ବନ୍ଦୀଶାଳାରୁ ବାହାରି ଆସିଲେ, କହୁଛନ୍ତି, ହେ ଭଗବାନ, ହେ ସୃଷ୍ଟିକର୍ତ୍ତା, ହେ ପରମେଶ୍ୱର, ଏ ତମ୍ବା ପାତ୍ରରେ ମୁଁ ମୋର ନବଜାତ ପୁତ୍ରକୁ ନେଉନାହିଁ, ନେଉନାହିଁ କେବଳ ନାରାୟଣଙ୍କୁ। ମୋ ମଥାରେ ଏ ସୃଷ୍ଟିର ସମସ୍ତ ବୋଝ ବହନ କରି ଚାଲିଛି। ଏହି ବୋଝ ରକ୍ଷା ହେଲେ ସୃଷ୍ଟି ରକ୍ଷା ହେବ। ଓ କି ବର୍ଷା! ମାରୁ ଚମକି ପଡ଼ିଲେ ବସୁଦେବ ଯେ କିଏ ଜଣେ ସାବଧାନ ସାବଧାନ ଡାକର ଦେଇ ଚାଲିଛି। ବସୁଦେବ ଦେଖିଲେ ଯେ ରାଜା ଉଗ୍ରସେନ କଟୁଆଳ ରୂପ ଧାରଣ କରି ଆଜି ପ୍ରହରା ଦେଉଛନ୍ତି ମଥୁରା ନଗରରେ। ଉଗ୍ରସେନ ପଚାରିଲେ, ରହ, କିଏ ତୁରେ ନରାଧମ, ଯାଉଅଛୁ କାହିଁରେ? ଘୋଡ଼ାଇ ରଖିଛୁ ମୁହଁ, ତା କିଛି ତୁ ନାହିଁ ରେ। ଘୋଡ଼ାଇ ରଖିଛୁ ମୁହଁ, ତା କିଛି ତୁ ନାହିଁ ରେ। କିଏ ତୁରେ ନରାଧମ, ଯାଉଅଛୁ କାହିଁରେ? ସୈନ୍ୟ ସବୁ ପଥ ଘାଟ ପଡ଼ିଛି ତାଟି କବାଟ, ସୈନ୍ୟ ସବୁ ପଥ ଘାଟ ପଡ଼ିଛି ତାଟି କବାଟ, କରି କାହା ଧନ ଚୋରି, କରି କାହା ଧନ ଚୋରି ଯାଉଛୁ ପଳାଇ ରେ? କିଏ ତୁରେ ନରାଧମ ଯାଉ। ମୁହିଁ ଉଗ୍ରସେନ ରାଜା ଦିନରେ ପାଳଇ ପ୍ରଜା, ମୁହିଁ ଉଗ୍ରସେନ ରାଜା ଦିନରେ ପାଳଇ ପ୍ରଜା, ରାତିରେ ମୁଁ କଟୁଆଳ ଜଣାଇବା ନାହିଁ ରେ, ରାତିରେ ମୁଁ କଟୁଆଳ ଜଣାଇବା ନାହିଁ ରେ। କିଏ ତୁରେ ନରାଧମ, ଯାଉଅଛୁ କାହିଁରେ? ଉଗ୍ରସେନ ବାରମ୍ବାର ପଚାରୁଛନ୍ତି, କହ ତୁ କିଏ? ଏ ଅର୍ଦ୍ଧରାତ୍ରିରେ ମୁଣ୍ଡରେ କଣ ବୋହିକିରି ନେଇ ଚାଲୁଛୁ? ବସୁଦେବ କହିଲେ, ମୁଁ ବସୁଦେବ। ବସୁଦେବ। ଉଗ୍ରସେନ ରାଗରେ ଜର୍ଜରିତ ହେଇଗଲେ। ମୋର ଜାମାତା ମଥାରେ ଏ ତୋର କଣ? ନବଜନ୍ମିତ ଶିଶୁ, ଦେବକୀଙ୍କର ଅଷ୍ଟମ ଗର୍ଭ ସନ୍ତାନକୁ ନେଇ ତୁ ମଥୁରା ଛାଡ଼ି ଚାଲି ଯାଉଛୁ? ମୂର୍ଖ ପାଷଣ୍ଡ, ଶୁଣି ନାହୁଁ ତୁ କଂସର ପ୍ରତାପ, ଜାଣି ନାହୁଁ ତୁ କଂସର ପ୍ରତାପକୁ। ମୋହର ଜାମାତା ହୋଇ ହେଲୁ ତୁହି ରାଜଦ୍ରୋହୀ, ମୋହର ଜାମାତା ହୋଇ ହେଲୁ ତୁହି ରାଜଦ୍ରୋହୀ, କାଲି ତୁ ଭେଟିବୁ ଏବେ କଂସର ସାଇରେ, କାଳ ତୁ ଭେଟିବୁ ଏବେ କଂସର ସାଇରେ। କିଏ ତୁରେ ନରାଧମ, ଯାଉଅଛୁ କାହିଁରେ?
ଉଗ୍ରସେନଙ୍କ ମଧ୍ୟରେ କଥା କଟାକଟି। ବସୁଦେବ ବହୁତ ଅନୁନୟ ବିନୟ ହେବା ପରେ ମଧ୍ୟ ଆଜି ଉଗ୍ରସେନ ରାଜା ଛାଡ଼ି ଦେଉନାହାନ୍ତି ପଥ। କହୁଛନ୍ତି, ମୁଁ ବର୍ତ୍ତମାନ ରାଜା ନୁହେଁ, ରାଜା ଆଜ୍ଞା ପାଳନ କରିବା ମୋର ଧର୍ମ। ମୁଁ କଟୁଆଳ ପଣରେ ନିଯୁକ୍ତ ହେଇଛି, କେମିତି ଜାଣୁ ଜାଣୁ ମୁଁ ତତେ ଛାଡ଼ିଦେବି? ଯଦିଓ ତୁ ମୋର ଜୁଆଇଁ, ତଥାପି କେମିତି ଛାଡ଼ିଦେବେ? ରାଜାଙ୍କର ଆଜ୍ଞାକୁ ପାଳନ କରିବା ମୋର ଧର୍ମ। ଏହି ସମୟରେ ହଠାତ୍ ତମ୍ବା ପାତ୍ର ଉଦ୍ଭାସିତ ହୋଇ ଉଠିଲା। ଉଦ୍ଭବ ହେଇଗଲେ ବିଷ୍ଣୁଙ୍କର ସ୍ୱରୂପ। ଏ ସମସ୍ତ ବସୁଦେବଙ୍କର ଅଗୋଚରରେ ହୋଇ ଉଠିଲା। ଭଗବାନ ଚତୁର୍ଭୁଜ ରୂପ ଧାରଣ କରି ଆଜି ଉଗ୍ରସେନଙ୍କୁ ଦର୍ଶନ ଦେଉଛନ୍ତି। ବସୁଦେବ ଜାଣିପାରୁନାହାନ୍ତି। ଆହା, ଉଗ୍ରସେନଙ୍କୁ କହୁଛନ୍ତି, ରୋଷ ତେଜ ଉଗ୍ରସେନ ହେ, ଶୁଣ ମୋ ତାହା କହୁଛି ଯାହା। ରୋଷ ତେଜ ଉଗ୍ରସେନ ହେ। ଆହା ଆହା ମହି ଦଇ ତାରି ଗୋଲକ ବିହାରୀ, ମହି ଦଇ ତାରି ଗୋଲକ ବିହାରୀ, ଏ ବିସ୍ତାରିଲି ଦେଖ କଚରୁବାର, ରୋଷ ତେଜ ଉଗ୍ରସେନ ହେ। ହରି ବୋଲ ହୁଳହୁଳି ପ୍ରେମ ସେ ରାଧେ। ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ ନୃପତି ହୋଇବ ବୋଇଲେ। ଉଗ୍ରସେନଙ୍କ ପୁଷ୍ପମାଳି ହର ସେ କୃଷ୍ଣ ଦେଲେ। ପୁଣି ତହଁ ଚଳିଲା ବସୁଦେବ ଯମୁନା ନଦୀ ନିକଟକୁ। ଯମୁନା ନଦୀରେ ବନ୍ୟା ବହଇ ଅତି କର କର ଫେଣରେ ଦିଶେ ଭୟଙ୍କର ନଦୀରେ ପଶିଲା ବହନ। ତାପରେ ଅତି ଭୀତ ମନ ସାରେ ବସଞ୍ଚନ ପାଣି ଶିରେ ବସାଇ ଚକ୍ରପାଣି ବୁଡ଼ିଣ ଯାଏ ବସୁଦେବ। ଭଗବାନ ମଙ୍ଗଳ କରନ୍ତୁ, ସପରିବାର ସୁଖୀ ଅସ୍ତୁ। ବୁଡ଼ିଣ ଯାଏ ବସୁଦେବ ହୃଦୟ ଚିନ୍ତିଲେ ପଦ୍ମନାଭ। ହରିଙ୍କୁ ଦେଖି ଭୟ କଲା, ବାଲି ବନ୍ଧରେ ବାଟ ଦେଲା।
मेरा मन का मोहन तू दिलदार है।
ପରୀକ୍ଷିତଙ୍କୁ କହେ ମୁନି, ଗୀତେ ନ ଚିଆଣି ପୁରାଣ ଶ୍ରୀ ଭାଗବତର କହଇ ମିତ୍ର ଜଗନ୍ନାଥ।
काली कमली वाला मेरा यार है। मेरा मन का मोहन तू दिलदार है। ओ काली कमली वाला मेरा यार है। मेरा मन का मोहन तू दिलदार है। मेरा यार दीदार है।
ଜୟ।